ଆଜି ସିନ୍ଧେକେଲା ସେକ୍ସନ ଅଫିସ ଯେତେ ଅଞ୍ଚଳରେ ଯେତେ ଗାଁ ଅଛେ, ବେଆଇନ ଭାବରେ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛେ। ତାର ସହିତ ଇ ଅଞ୍ଚଳର ଗରିବମାନଙ୍କର ସହିତ ଠକାମି ବି ହଉଛେ। ବିନା ନୋଟିସ୍ ଯେନ୍ମାନେ ପ୍ରତି ମାସରେ ବିଲ୍ ବାନ୍ଧୁଛନ୍, ସେମାନଙ୍କର ବିଲ୍ କାଟି ଦିଆଯାଉଛେ। ତାର ସହିତ ସେମାନଙ୍କର ବିଲ୍ ବଢ଼ିକିରି ଦିଆଯାଉଛେ, ଯେନ୍ଟାକି ମିଟର ୟୁନିଟ୍ରେ ଅଲଗା ଆଉ ହାର୍ଡ କପି ଯେନ୍ ବିଲ୍ ଦିଆହଉଛେ ତାର ଡିଫରେନ୍ସ ଅଛି। ତ ତାର ପ୍ରତିବାଦ ଲାଗି ଆଜି ଗରିବ ସେନା ସଂଗଠନ ସିନ୍ଧେକେଲା ସେକ୍ସନ ଅଫିସ ସମ୍ମୁଖରେ ଧାରଣା ଦେଇଛୁ। ଯଦି ତାର ସମାଧାନ ଯଥାଶୀଘ୍ର ନେଇ ହେଲେ ଆଗାମୀ ଦିନରେ ତାର ତୀବ୍ର ଆନ୍ଦୋଳନ କରି ରାସ୍ତା ରୋକ କର୍ମୁ ବୋଲିକିରି ଆଜି ଗରିବ ସେନା ତରଫରୁ ମୁଁ ପ୍ରତିଶ୍ରୁତି ଦଉଛେ। ଆଜି ସିନ୍ଧେକେଲା ସେକ୍ସନ ଅଫିସ ଯେତେ ଅଞ୍ଚଳରେ ଯେତେ ଗାଁ ଅଛେ, ବେଆଇନ ଭାବରେ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛେ। ତାର ସହିତ ଇ ଅଞ୍ଚଳର ଗରିବମାନଙ୍କର ସହିତ ଠକାମି ବି ହଉଛେ। ବିନା ନୋଟିସ୍ ଯେନ୍ମାନେ ପ୍ରତି ମାସରେ ବିଲ୍ ବାନ୍ଧୁଛନ୍, ସେମାନଙ୍କର ବିଲ୍ କାଟି ଦିଆଯାଉଛେ। ତାର ସହିତ ସେମାନଙ୍କର ବିଲ୍ ବଢ଼ିକିରି ଦିଆଯାଉଛେ, ଯେନ୍ଟାକି ମିଟର ୟୁନିଟ୍ରେ ଅଲଗା ଆଉ ହାର୍ଡ କପି ଯେନ୍ ବିଲ୍ ଦିଆହଉଛେ ତାର ଡିଫରେନ୍ସ ଅଛି। ତ ତାର ପ୍ରତିବାଦ ଲାଗି ଆଜି ଗରିବ ସେନା ସଂଗଠନ ସିନ୍ଧେକେଲା ସେକ୍ସନ ଅଫିସ ସମ୍ମୁଖରେ ଧାରଣା ଦେଇଛୁ। ଯଦି ତାର ସମାଧାନ ଯଥାଶୀଘ୍ର ନେଇ ହେଲେ ଆଗାମୀ ଦିନରେ ତାର ତୀବ୍ର ଆନ୍ଦୋଳନ କରି ରାସ୍ତା ରୋକ କର୍ମୁ ବୋଲିକିରି ଆଜି ଗରିବ ସେନା ତରଫରୁ ମୁଁ ପ୍ରତିଶ୍ରୁତି ଦଉଛେ।